Welcome to everyone. ବର୍ତ୍ତମାନ ଶୀତ ପାଇଁ ସମସ୍ତ ବିଦ୍ୟାଳୟ ଗୁଡ଼ିକରେ ସକାଳୁଆ ଯେଉଁ ଶନିବାର ବିଦ୍ୟାଳୟ ରହୁଥିଲା, ତାହାର ଟାଇମ୍ ଟେବୁଲ୍ ଚେଞ୍ଜ ହେବା ନିମନ୍ତେ ଚିଠିମାନ ଆସୁଛି। ତ ଡିଫରେଣ୍ଟ ଡିଫରେଣ୍ଟ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଚିଠି ଆସୁଛି। ତ ପ୍ରଥମେ ଦେଖନ୍ତୁ, ଏଇ ଚିଠିଟି ଆସିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବହୁତ ଅଧିକ ଶୀତ ପଡ଼ୁଥିବାରୁ ଏଇ ଚିଠିଟି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆସିଛି। ଧୀରେ ଧୀରେ ଯେଉଁ ଏରିଆରେ, ଯେଉଁ ଜିଲ୍ଲାମାନଙ୍କରେ ମଧ୍ୟ ଶୀତ ପଡ଼ୁଛି, ସେହିସବୁ ଜିଲ୍ଲାମାନଙ୍କରେ ଏହିଭଳି ଭାବରେ ଗୋଟିଏ ପରେ ଗୋଟିଏ ଚିଠି ଆସିବ। ଅନ୍ୟାନ୍ୟ ଜିଲ୍ଲାମାନଙ୍କର ମଧ୍ୟ ଆସିବ। ଜିଲ୍ଲାପାଳଙ୍କ ଉପରେ ନିର୍ଭର କରୁଛି ସେଇ ଜିଲ୍ଲାର ସ୍କୁଲ ଟାଇମିଂ ସକାଳୁଆ ରହିବ କିମ୍ବା 10ଟାରୁ 4ଟା କରିବେ। ଦେଖନ୍ତୁ, ଏଇ ଲେଟରଟି ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବଲାଙ୍ଗୀର ତରଫରୁ ରହିଛି। All block education officer, headmasters, headmistress of all type of high school of the district. ତ ସ୍କୁଲର ଯେଉଁ ସମସ୍ତ ସ୍କୁଲ ଗୁଡ଼ିକ ରହିଛି ଜିଲ୍ଲାରେ, ସେ ସମସ୍ତ ସ୍କୁଲ ଗୁଡ଼ିକ ପାଇଁ schedule for timing on Saturday during winter season. Saturday କହିଲେ ଶନିବାର ଯେଉଁ ସକାଳିଆ ସ୍କୁଲ ହେଉଥିଲା, ପ୍ରବଳ ଶୀତ ପଡ଼ିବାରୁ ପିଲାମାନେ ସ୍କୁଲ ଆସିବାରେ ଅସୁବିଧା ହେଉଛି ଏବଂ ପାଠପଢ଼ାର ବ୍ୟାଘାତ ସୃଷ୍ଟି ହେଉଛି। ସେଥି ନିମନ୍ତେ ସ୍କୁଲର ଟାଇମିଂ ଚେଞ୍ଜ କରାଯିବା ସମ୍ବନ୍ଧରେ ରହିଛି। Sir, in view of ongoing winter season, it is decided that instead of morning classes, day classes shall be held in all schools on each Saturday till 15/2/2024 and timing shall be as usual being followed in respect of day season. ଅର୍ଥାତ୍ ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ଶନିବାର ସକାଳୁ ସ୍କୁଲ ହେଉଥିଲା, ଏହା ବର୍ତ୍ତମାନ କ'ଣ ମାନେ କେତେ 15/2/2024। ଏଇଟା 2024 ବହୁତ ଭୁଲରେ ପ୍ରିଣ୍ଟ ଆସିଯାଇଛି, କିନ୍ତୁ ଏଇଟା ଆପଣମାନଙ୍କର ରହିବ 2025। ଏଠି ମଧ୍ୟ ଦେଖନ୍ତୁ, ଏହାର ତାରିଖ ମଧ୍ୟ ଭୁଲ ପଡ଼ିଯାଇଛି। The block education officer are requested to inform all type of elementary schools under their control accordingly. ଅର୍ଥାତ୍ ଆମର ଯେଉଁ ଶନିବାର ସକାଳିଆ ସ୍କୁଲ, ତାହା ଯେଉଁଭଳି ଭାବରେ ଦିନ ସ୍କୁଲ ହେଉଥିଲା 10ଟାରୁ 4ଟା, ସେଇଭଳି ଭାବରେ ସେ ସ୍କୁଲର କାର୍ଯ୍ୟ ରହିବ ବା ବିଦ୍ୟାଳୟ ଖୋଲା ରହିବ। The block education officer are requested to inform all type of elementary school under their control accordingly. ସମସ୍ତ ସ୍କୁଲ ଗୁଡ଼ିକୁ ଇନଫର୍ମ କରିବା ପାଇଁକି ସୂଚନା ଦିଆଯାଇଛି। ତ ଏହା ହିଁ ଥିଲା ଆଜିର ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ତଥ୍ୟ ଜାଣିବା ପାଇଁ। ଦେଖନ୍ତୁ, ଆପଣମାନଙ୍କର ଏଇ ଲେଟରଟି ରହିଛି ଅଫିସ୍ ଅଫ୍ the collectorate, Kandhamal, Phulbani ତରଫରୁ। ଏହି ଲେଟରଟି ରହିଛି 12/11/2025ରେ। ଏଥିରେ ତାରିଖ ଠିକ୍ ପଡ଼ିଛି। ଏଥିରେ ମଧ୍ୟ ଲେଖା ଅଛି, ଦେଖନ୍ତୁ, Office order, the Special Relief Commissioner, Government of Odisha, Vide Revenue and Disaster Management Department, letter number dated 10/11/2025 have communicated cold wave advisory and requested for taking of preparedness and precautionary measures of possible cold wave situation in the district. And whereas the onset of winter, the temperature is decreasing day by day throughout Kandhamal district. In view of the above, the undersigned is hereby restrict opening of morning schools on Saturday throughout Kandhamal. All schools will run from 10 a.m. to 4 p.m. till completion of winter. ଅର୍ଥାତ୍ ଦେଖନ୍ତୁ, ଆପଣମାନଙ୍କର ଏଥିରେ ଫୁଲବାଣୀ ଡିଷ୍ଟ୍ରିକ୍ଟର ମଧ୍ୟ ଯେଉଁ ଲେଟର ଆସିଛି, ଏଥିରେ କ୍ଲିଅର ଆପଣଙ୍କର ମେନସନ୍ ରହିଛି, ସବୁ ସ୍କୁଲ ଗୁଡ଼ିକ ମଧ୍ୟ ଏଇ ଯେଉଁ ଶୀତ ଲହରୀ ନିମନ୍ତେ କନ୍ଧମାଳ ଡିଷ୍ଟ୍ରିକ୍ଟରେ school run from 10 a.m. to 4 PM, ଅର୍ଥାତ୍ 10ଟାରୁ 4ଟା ପର୍ଯ୍ୟନ୍ତ ଆପଣମାନଙ୍କର ସ୍କୁଲ ହେବ। ତ ଏଇଥିରୁ ଆମେ ଜାଣିନେଲେ କି ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟର ସ୍କୁଲ ଗୁଡ଼ାକ ଯେଉଁଠି ଆପଣମାନଙ୍କର ଶୀତ ଲହରୀ ଅଧିକ ରହୁଛି, ସେଠି ସ୍କୁଲର ଯେଉଁ ଡିଷ୍ଟ୍ରିକ୍ଟର ଡିଓଙ୍କ ଉପରେ ନିର୍ଭର କରୁଛି, ଜିଲ୍ଲାପାଳଙ୍କ ଉପରେ ନିର୍ଭର କରୁଛି, କେଉଁ କେଉଁ ଜିଲ୍ଲାର ସ୍କୁଲ ଗୁଡ଼ିକ ଶନିବାର 10ଟାରୁ 4ଟା ପର୍ଯ୍ୟନ୍ତ କରାଯିବ। ତ ଏହା ହିଁ ଥିଲା ଆଜିର ଇନଫର୍ମେସନ୍। ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟର ସ୍କୁଲ ଗୁଡ଼ିକ ଶୀତ ଲହରୀ ପାଇଁ ଆପଣଙ୍କର ଶନିବାର 10ରୁ 4 ସ୍କୁଲ କରାଯିବା ପାଇଁକି ନିଷ୍ପତ୍ତି ନିଆଯାଇଛି।